ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
କୃଷକ ଉତ୍ପାଦକ କମ୍ପାନୀ ଗଠନ କରିବା ସମୟରେ ଗ୍ରାମାଞ୍ଚଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାହିଁକି? କାରଣ କୃଷକମାନେ ସାଧାରଣତଃ ବୁଝିପାରନ୍ତି ନାହିଁ କାହିଁକି ଆମେ କୃଷକ ଉତ୍ପାଦକ ସଂଗଠନ ଗଠନ କରିବା। ସାଧାରଣତଃ ଭାବରେ ଚାଷୀ ଭାଇମାନେ ଖୁଚୁରା ଦରରେ ମିଳୁଥିବା କୃଷି ପୂର୍ବବର୍ତ୍ତୀ ଆବଶ୍ୟକତା ଯଥା ବିହନ ସପ୍ଲାଏ କରୁଥିବା ସଂସ୍ଥାମାନଙ୍କ ସହିତ ଆମେ ଏଗ୍ରିମେଣ୍ଟ କରି ତାଙ୍କ ସହିତ ଜଡ଼ିତ ହୋଇପାରିବା। ତା ସହିତ ସାର ପ୍ରଦାନକାରୀ କମ୍ପାନୀ କିମ୍ବା ସାର ଉତ୍ପାଦନକାରୀ କମ୍ପାନୀମାନଙ୍କ ସହିତ ଆମେ ସିଧାସଳଖ ଭାବରେ ଜଡ଼ିତ ହୋଇପାରିବା ଏବଂ ଏହି ବିହନ ଏବଂ ସାର ନିମନ୍ତେ ଆମକୁ ଆବଶ୍ୟକ ପଡ଼ିବ ଲାଇସେନ୍ସ, ଯାହାକି ଆମେ ବ୍ଲକ ସ୍ତରୀୟ କୃଷି ଅଧିକାରୀଙ୍କ ପାଖକୁ ଯାଇ ଆବେଦନ କରିପାରିବା, ଯେଉଁ ଲାଇସେନ୍ସଟି ଆମର କୃଷକ ଉତ୍ପାଦକ କମ୍ପାନୀ ନାମରେ ରହିପାରିବ। ସୁଚାରୁ ରୂପରେ ବିଭିନ୍ନ ପ୍ରକାର ଋଣ ନେଇ କୃଷକ ମେମ୍ବରମାନଙ୍କୁ ଆମେ ଆର୍ଥିକ ବ୍ୟବସ୍ଥାରେ ଋଣ ଆକାରରେ ପ୍ରଦାନ କରିପାରିବା। ତେଣୁ ତାର ହେଲା ଜଳସେଚନ ବ୍ୟବସ୍ଥା। କୃଷକ ଉତ୍ପାଦକ ସଂଗଠନ ଜଳସେଚନ ବ୍ୟବସ୍ଥାକୁ ମଧ୍ୟ ହାତକୁ ନେଇପାରିବାର ବ୍ୟବସ୍ଥା ରହିଅଛି। ଏବଂ କୃଷି ଯନ୍ତ୍ରପାତି, ଏହି କ୍ଷେତ୍ରରେ ଆମେ ଦେଖିବା କି ଯେକୌଣସି କୃଷକ ଯନ୍ତ୍ରପାତି ତିଆରି କରୁଥିବା ମ୍ୟାନୁଫ୍ୟାକ୍ଚରିଂ ଏଜେନ୍ସି ବା ରାଜ୍ୟସ୍ତରରେ ଥିବା ଯେଉଁ କୃଷକମାନଙ୍କ ପାଇଁ ଯନ୍ତ୍ରପାତି ଯୋଗାଇ ଦେଉଥିବା ସଂସ୍ଥାଙ୍କ ଦ୍ୱାରା ଆମେ ଏଗ୍ରିମେଣ୍ଟ କରି ବିଭିନ୍ନ ପ୍ରକାର ଯନ୍ତ୍ରପାତି ସିଧାସଳଖ ଭାବେ କିଣିପାରିବା। ତେଣୁ ଏହି ପରିପ୍ରେକ୍ଷୀରେ କୃଷି ପୂର୍ବବର୍ତ୍ତୀ କାର୍ଯ୍ୟରେ ମିଳୁଥିବା ବିଭିନ୍ନ ଉତ୍ପାଦର ଯେଉଁ ଅର୍ଥ ମଝିରେ ଆମର ଡିଲର ଡିଷ୍ଟ୍ରିବ୍ୟୁଟର ନେଟୱାର୍କରେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି, ତାହା ଆମ କୃଷକ ଉତ୍ପାଦକ କମ୍ପାନୀ ମଧ୍ୟରେ ରହିପାରିବ। ଠିକ୍ ସେହିପରି ଯଦି କୃଷି ଉତ୍ପାଦ ଅମଳ ଏବଂ ସଂରକ୍ଷଣ ମହଜୁଦ ପ୍ରକ୍ରିୟାକୁ ସମ୍ମିଳିତ ଭାବରେ କରିପାରିବା, ତେବେ ଆମେ ଅଳ୍ପ ଅଳ୍ପ କରି ସମସ୍ତଙ୍କ ପ୍ରଡ଼କ୍ଟକୁ ମିଶାଇବା ଫଳରେ ଏକ ବିରାଟକାୟ ଏକ ଅଧିକା ପରିମାଣର ଆମେ କୃଷି ଉତ୍ପାଦକୁ ମହଜୁଦ କରିପାରିବା, ଯାହାଫଳରେ ଆମେ ତ ଗ୍ରେଡ଼ିଂ ପ୍ରକ୍ରିୟାରେ ସାମିଲ କରି grade A, grade B, grade C କରି ଆମେ ଉପଯୁକ୍ତ ମୂଲଚାଲ କରିପାରିବା ଏବଂ ଆନୁଷ୍ଠାନିକ ଉପାୟରେ ବିଭିନ୍ନ ପ୍ରୋସେସିଂ ବା ପ୍ରକ୍ରିୟାକରଣ କରୁଥିବା ସଂସ୍ଥା, ବିଭିନ୍ନ ଆନୁଷ୍ଠାନିକ ବିକ୍ରୟ ଏଜେନ୍ସି ଦ୍ୱାରା ଆମେ ଉଚିତ ମୂଲ୍ୟ ଆଣି ଚାଷୀମାନଙ୍କୁ ଦେବା ସହିତ ଆମ କମ୍ପାନୀରେ ମିଡିଲମ୍ୟାନ୍ ମାନେ, ଯେଉଁଗୁଡ଼ାକ ଆମେ କହୁଛେ ମଧ୍ୟସ୍ଥମାନଙ୍କ ଜରିଆରେ ହେଉଥିବା ଆର୍ଥିକ ଦୁର୍ବ୍ୟବସ୍ଥାକୁ ଆମେ ଦୂର କରିପାରିବା ଏବଂ ଆମ ଚାଷୀ ଭାଇମାନେ ଉପଯୁକ୍ତ ମୂଲ୍ୟ ପାଇପାରିବେ। ସେଥିପାଇଁ କୃଷକ ଉତ୍ପାଦକ ସଂଗଠନ ଆଉ ଜରିଆରେ ଆମେ କୃଷି ଉତ୍ପାଦକ କମ୍ପାନୀ କରିବା ଫଳରେ ଆମର ବହୁତ ଲାଭ ରହିଅଛି। କୃଷକ ଉତ୍ପାଦକ ସଂଗଠନ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ପାଇଁ ଏକ ବରଦାନ ଅଟେ। କିପରି ଭାବରେ? ପ୍ରତ୍ୟେକ କମ୍ପାନୀରେ 50%ରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ରଖାଯିବାର ବ୍ୟବସ୍ଥା କରାଯାଇଛି। ଜମାପୁଞ୍ଜିର ଅନୁପାତରେ ଲାଭାଂଶ ପ୍ରଦାନ, ଯାହାକି କୃଷି କ୍ଷେତ୍ରରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଏକ ପ୍ରୋତ୍ସାହନ। ଗୋଟିଏ ସଭ୍ୟ ଗୋଟିଏ ଭୋଟ। ଯେଉଁ ବ୍ୟକ୍ତି 10 ଟଙ୍କା ଦେଇଥାଏ ତାର ଗୋଟିଏ ଭୋଟ ଥିଲାବେଳେ ଯେଉଁ ଲୋକ ଲକ୍ଷେ ଟଙ୍କା ବି ଦେଇଥାଏ ତାର ବି ଗୋଟିଏ ଭୋଟ ଥାଏ। ତେଣୁ ଆର୍ଥିକ ଯୋଗଦାନ କେବେ ହେଲେ ଭୋଟକୁ ପ୍ରଭାବିତ କରେ ନାହିଁ। ଉତ୍କୃଷ୍ଟ ଉତ୍ପାଦ ଯୋଗାଣ ପାଇଁ ବୋନସର ଅଂଶଧନ ପ୍ରଦାନ। ଯେଉଁ କୃଷକ ସଭ୍ୟମାନେ ଉନ୍ନତ ପରିମାଣର ଉତ୍ପାଦ ଯୋଗାଣ କରିବେ, ସେମାନଙ୍କୁ ବୋନସ୍ ଅଂଶଧନ ପ୍ରଦାନର ବ୍ୟବସ୍ଥା ମଧ୍ୟ କରାଯାଇଛି। କୃଷକ ଉତ୍ପାଦକ କମ୍ପାନୀ ଆନୁଷ୍ଠାନିକ ସ୍ତରରେ ବିଭିନ୍ନ ଲାଭର ଭାଗିଦାର ହୋଇଥାନ୍ତି। ଯେତେବେଳେ କୃଷକଟିଏ ବ୍ୟକ୍ତିବିଶେଷ ଭାବରେ ଅଧିକା ଋଣ ପାଇପାରେ ନାହିଁ ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ଦେଇ ଗତି କରିଥାଏ, ସଠିକ୍ ସମୟରେ ଋଣ ପାଇପାରେ ନାହିଁ, କିନ୍ତୁ କୃଷକ ଉତ୍ପାଦକ ସଂଗଠନ ଜରିଆରେ ସେ ଅତି ସହଜରେ ଋଣ ନେବାର ବ୍ୟବସ୍ଥା ରହିଛି। ଅଂଶଧନ ଜମାପୁଞ୍ଜିକୁ ଭିତ୍ତି କରି ଅନୁଦାନ। ଭାରତ ସରକାରଙ୍କର ଅଧୀନରେ ଚାଷୀମାନଙ୍କ ଦ୍ୱାରା ଜମା କରାଯାଉଥିବା ଜମାପୁଞ୍ଜିକୁ ଭିତ୍ତି କରି ଇକ୍ୱିଟି ଗ୍ରାଣ୍ଟ ସ୍କିମ୍ ବା ଅଂଶଧନ ଜମାପୁଞ୍ଜିକୁ ଭିତ୍ତି କରି ଅନୁଦାନ ରାଶି ରହିଅଛି, ଯାହାକି ବର୍ତ୍ତମାନ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟିଏ କୃଷକ ଉତ୍ପାଦକ କମ୍ପାନୀ ପାଇପାରିବ। ଦ୍ୱିତୀୟଟି, ବିକ୍ରି ବଟାରେ ସହଜ। ପୂର୍ବରୁ ଯେମିତି ଭାବରେ କୁହାଗଲା କି ଚାଷୀ ଭାଇମାନେ ଏକଜୁଟ ହେବା ଫଳରେ ବିକ୍ରି ବଟା କରିବା ପାଇଁ ମୂଲଚାଲ କରିହୁଏ ଏବଂ ଠିକ୍ ସେହିଭଳି ବିକ୍ରି ବଟାରେ ସହଜ ହୋଇପାରିବ ଯେତେବେଳେ ଆମେ ଆନୁଷ୍ଠାନିକ ଭାବରେ ଏକଜୁଟ ହେବା। ଆବଶ୍ୟକ ଭିତ୍ତିଭୂମି, ଏହି ଅଧୀନରେ ଆମେ କୃଷକ ଉତ୍ପାଦକ ସଂଗଠନ ଗୁଡ଼ିକ ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନା ଅଧୀନରେ ବିଭିନ୍ନ ସହଯୋଗ ମଧ୍ୟ ପାଇପାରିବେ। ଶେଷ ହେଉଛି ବିହନ ଏବଂ ସାର ବିକ୍ରୟର ଅନୁମତି। ଆନୁଷ୍ଠାନିକ ସ୍ତରରେ ଆମେ ଜିଲ୍ଲା କୃଷି ଅଧିକାରୀଙ୍କ ନିକଟରେ ଆବେଦନ କରି ବିହନ ଏବଂ ସାର ବିକ୍ରୟର ଅନୁମତି ପାଇପାରିବା ଏବଂ ସେ ଅନୁମତିକୁ ଭିତ୍ତି କରି ଆମେ ସିଧାସଳଖ ସାର ଉତ୍ପାଦନ କରୁଥିବା କମ୍ପାନୀ ଏବଂ ବିହନ ଉତ୍ପାଦକ କମ୍ପାନୀମାନଙ୍କ ସହିତ ଜଡ଼ିତ ହୋଇ ଆମେ କୃଷକମାନଙ୍କୁ ବଜାରଠାରୁ ଅପେକ୍ଷାକୃତ କମ୍ ଦରରେ ଆନୁଷ୍ଠାନିକ ଉପାୟରେ ଏବଂ କୃଷି ଉତ୍ପାଦକ ସଂଗଠନର ଏକ ଦୋକାନ ଜରିଆରେ ଚାଷୀମାନଙ୍କୁ ବିକ୍ରୟ ବ୍ୟବସ୍ଥା କରିପାରିବା।